ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7:30। ଆଉ ସକାଳୁ ଉଠିକି ପୁଅ ପାଇଁ ଏଇଟା ପରଟା ଆଉ ତଡ଼କା ବନେଇଦେଲି। ତାପରେ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି। ଏବେକା ମୁଁ ପୁଣି ଆଉ ପାଗଟା ବି 4 ଦିନ ହେଲା ନା, ରବିବାର ଦିନଠୁ ବର୍ଷା ଲାଗିଛି, ଆଉ କେବେ ବି ବର୍ଷା ଛାଡ଼ୁନି। ଆଜି ଟିକେ ପାଗଟା ଫର୍ଚା ଲାଗୁଛି, ଟିକେ ବୋଧେ ଖରା ଆସିବ। ତାପରେ କପଡ଼ା ଲତା ବି ଶୁଖୁନି। ତାପରେ ମୁଁ ଯାଉଛି, ଟିକେ ପାଗ ଲାଗି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ତ ମୁଇଁ ଟିକେ ଚା ବନେଇବି, ଚା ସାଙ୍ଗେ ପରଟା ଗୋଟେ ଖାଇନେବି। ତାପରେ ଟିକେ ମାର୍କେଟ ବି ଯିବି। ଆଉ ବାସନ କୁସନ ବହୁତ ପଡ଼ିଛି, ଦେଖନ୍ତୁ କେତେ ସାରା ବାସନ ପଡ଼ିଛି। ବାସନକୁ ସବୁ ସଫା କରିନେବି। ତାପରେ ଘର ଝାଡ଼ୁ କରିକି ମୁଁ ଟିକେ ମାର୍କେଟ ଯିବି। ଆଉ କିଛି ବି ପରିବା ନାହିଁ, ଆଉ ଖାଲି ପୋଟଳ ଅଛି, ବାଇଗଣ ଟିକେ ଅଛି, ଆଉ କିଛି ନାହିଁ। ଆଳୁ ନାହିଁ, ପିଆଜ ନାହିଁ। ଆଉ ଯିବି, ଆଳୁ ପିଆଜ ଟିକେ ନେଇକି ପଳେଇ ଆସିବି। ତାପରେ ଆସିଲା ପରେ ଗଧା ପଧା କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରହୁଛି। ଏବେକା ଟାଇମ୍ ହେଇଗଲା ନା ଏଇଟା 12:45। ଆଉ ରନ୍ଧାବଢ଼ା କିଛି ବି କରିନି। ଏବେକା ଏଇଟା ତରକାରୀଟା ବସେଇ ନେଉଛି। ଆଉ ଏଇଟା ଆଳୁ ପୋଟଳର ତରକାରୀ ବନେଇବି। ଆଉ ଦେଖନ୍ତୁ, ଏଇଟା ପୋଟଳ ଆଳୁକୁ ଟିକେ ଭାଜି ନେଇଛି ଆଉ ତାକୁ ତରକାରୀ କରିବି। ଆଉ ଏଇଟା କଲରା କାଟିଛି, କଲରା ଭଜା ବନେଇବି। ତାପରେ ଏଇଟା ସକାଳେ ପରଟା ବନେଇଥିଲି, ଏଇଟା ଗୋଟେ ଅଛି, ଆଉ ତଡ଼କା ବି ଅଛି। ଆଉ ଟିକେ ଏଇଟା ଦେଖନ୍ତୁ, ଏଇଟା ଟିକେ ତଡ଼କା ଅଛି, ଏଇଟା ଅଛି, ପୁଅ ଆସିଲେ ବି ଖାଇବ। ଆଉ ଚାଲନ୍ତୁ, ରନ୍ଧାବଢ଼ା ଜଲ୍ଦି ସାରିଦିଏ। ପୋଟଳକୁ ବେଶୀ ଲାଲ କରିକି ଭାଜିନି, ଆଉ ଲମ୍ବା ଲମ୍ବା ଆଳୁ ପୋଟଳ କାଟି ନେଇଛି। ଆଉ ଏଇଟା କଲରା। ତାପରେ ଏଇଟା ମସଲା କଷି ଦେଉଛି। ତାପରେ ଏପଟେ ମୋର ଆଳୁ ପୋଟଳର ତରକାରୀ ହେଇଗଲା। ଆଉ ଗୋଟେ କଲରାକୁ କାଟିଥିଲି, ତାକୁ ବି ଭାଜି ନେବି। ଆଉ ଭାତ ବସେଇ ଦେଇଛି, ଭାତ। ତାପରେ ଏପଟେ ଦେଖନ୍ତୁ, ମୁଁ କଲରା ଭଜା ବି ବସେଇ ଦେଇଛି। କଲରା ଭଜା ବି ହେଇଗଲା ନା। ଆଉ ଭଜା ହେଇସାରିଲେ ମୁଁ ପୁଣି ଟାଇମ୍ 1:30 ବେଳକୁ ପୁଅକୁ ପୁଣି ସ୍କୁଲକୁ ଆଣିଯିବି। ସ୍କୁଲରୁ ଆସିଲା ପରେ ଆମେ ଖିଆପିଆ କରିବୁ। ତାପରେ ଦେଖନ୍ତୁ, ଏଇଟା ହେଇଗଲା ମୋର କଲରା ଭଜା, ତା ସାଙ୍ଗକୁ ଇଏ ଭାତ। ଆଉ ଟିକେ ଟାଇମ୍ ଲାଗିବ ଭାତଟା। ଆଉ କଲରା ଭଜା ଏମିତି ଖାଲି ହଳଦୀ ଗୁଣ୍ଡ ଦେଇକି ଭାଜି ନେଇଛି। ତାପରେ ଗୋଟେ ଭଜା ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଭାତ ବାଢ଼ି ଦେଇଛି ଆଉ ପୁଅକୁ ଆଗ ଦେଇଦେଲି ଖାଇବା ପାଇଁ। ତାପରେ ଏପଟେ ମୋ ପାଇଁ ବାଢ଼ି ନେଇଛି ଭାତ ଆଉ ପୋଟଳ ତରକାରୀ, ଆଳୁ ପୋଟଳ, କଲରା ଭଜା, ତା ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ, ତାପରେ ଆମ୍ବ। ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।